ଏଭଳିଆ ଷ୍ଟ୍ରାଟେଜି ସେ ନେଇନାହାନ୍ତି। ଏଇଟା ଇଲେକ୍ସନ ଆଗରୁ ନେଇଛନ୍ତି। ଆମର ଲୋକସଭାରେ ଗୋଟେ ବି ସିଟ୍ ନ ଆସିବା କିମ୍ବା ବିଭିନ୍ନ ଜାଗାରେ ଏମଏଲଏ ମାନେ ବହୁତ କମ ମାର୍ଜିନରେ ହାରିବା, ମୁଁ ଭାବୁଛି ବିରୋଧୀ ଆମକୁ ହରେଇ ନାହାନ୍ତି। ଏଇ ଯୋଉ ଗୋଛି କଟାକଟି ଯୋଉ ଯାହାକୁ କୁହାଯାଏ, ଇନଫାଇଟିଂରେ କିଏ କଣ୍ଟ୍ରୋଲ ନବ, କିଏ କାହିଁ କଣ୍ଟ୍ରୋଲ ନଉଛି, ମୁଁ କାହିଁ କାହା କଥା ଶୁଣିବି, ମୁଁ କାହିଁକି ମୋ ଇଚ୍ଛା ଅନୁସାରେ ମୁଁ ଯାହା ଚାହୁଁଛି ସେୟା କରିବି, କିମ୍ବା ମୁଁ କିଛି ଦୁର୍ନୀତିରେ ଥିଲି, ମୁଁ ଜେଲକୁ ଯାଇଥାଇପାରେ, ତା ବାଦ ବି ମତେ ସେତିକି ସମ୍ମାନ ଦବା କଥା। ହାଲାକି ଗୋଟେ ପରିବାରକୁ ତା ବାଦ ବି ସମ୍ମାନ ଦିଆହେଇଛି, ଥରେ ନୁହଁ ଦି ଦି ଥର ସମ୍ମାନ। ଶ୍ରୀ ନବୀନ ପଟ୍ଟନାୟକ ଆଲିଗେସନ ଶୁଣି ଯଦି କାହା ଉପରେ ଥାଏ, ସେ ତାଙ୍କୁ କାଟିକି ଫୋପାଡ଼ି ଦେବେ। ଇଏ ଆଲିଗେସନ ଥାଇ ଜେଲରେ ଟେନ୍ୟୁର କିଛି ନା କିଛି ଦିନ କାଟି ତାପରେ ଆସିଛନ୍ତି, ତା ବାଦ ବି ସେ ତାଙ୍କୁ ନ ଦେଇ ତାଙ୍କ ପରିବାରକୁ ସମ୍ମାନ ଦେଇଛନ୍ତି। ତ ଆଉ ଯିଏ ସସ୍ପେଣ୍ଡ ହେଇଛନ୍ତି, ଦଳର ସେଇଭଳି କିଛି କାର୍ଯ୍ୟ କରିଥିଲେ ବୋଲି ସସ୍ପେଣ୍ଡ ବି ହେଇଛନ୍ତି, ଏଭଳି ବ୍ୟକ୍ତି ସେମାନେ ଆରମ୍ଭ କରିଛନ୍ତି ବିଜୁ ଲେଗସିକୁ ନେଇକି। ଏମାନେ ବିଜୁ ଲେଗସିରେ ହିଁ ତାଙ୍କ ଏଣ୍ଟାୟାର ଜୀବନ ବିତେଇ ଦେଇଛନ୍ତି, ନିଜସ୍ୱ କିଛି ନାହିଁ। କେତେବେଳେ ବିଜୁ ଲେଗସି, କେତେବେଳେ ନବୀନ ଲେଗସି କହିକି ତାଙ୍କ ରାଜନୀତିକ କ୍ୟାରିୟର କିମ୍ବା ବେପାର ଚାଲୁଛି। ମୋର ଏଇଟା ବ୍ୟକ୍ତିଗତ, କାହିଁକିନା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ବାରମ୍ବାର କହୁଛନ୍ତି ବିଶ୍ୱାସ, ଆମେ ସୁଦୃଢ କରିବାକୁ ଚାହୁଁଛୁ, ବିଜୁ ଜନତା ଦଳକୁ ବହୁ ସ୍ତରକୁ ନେବାକୁ ଚାହୁଁଛୁ, ଯାହା ବିଜୁ ପତାକା କରିବାକୁ ଚାହୁଁଛୁ। ତ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ମତେ ସମୟ ଦିଆଯାଉ, ମୁଁ ମୋର ନିରପେକ୍ଷ ଏନକ୍ୱାରି ଗୋଟେ କରିକି ମୁଁ ଆପଣମାନଙ୍କୁ ଠିକ ପଦକ୍ଷେପ ନେଇକି ଦେଖେଇବି। ତାହେଲେ ମିଟିଂ ଡାକିବାରେ କଣ ଥିଲା? ଆଉ ଯଦି ବି ଏତେ ଆପଣଙ୍କର ଇଚ୍ଛା ହଉଥିଲା, ବୁଦ୍ଧିଜୀବୀ ମାନେ ଆପଣ ବୟୋଜ୍ୟେଷ୍ଠ ନେତୃତ୍ୱ ନେତୃମଣ୍ଡଳୀ ବିଜୁ ଜନତା ଦଳର ଆପଣମାନେ, ଶଙ୍ଖ ଭବନରେ ଆପଣ ଯାହା କହିବେ ସେଇଆ ହବ ଭାଇ। ଯୋଉ ହଲ୍ ମାଗିବେ ସେ ହଲ୍ ଖୋଲା ହେଇଛି। ଆପଣ ସିକ୍ରେଟ ମିଟିଂ କରିବାର କାରଣ? ଆସିଲେନି, ବସିଲେନି ଶଙ୍ଖ ଭବନରେ, ବଡ ମିଟିଂ ଡାକିଲେନି? ସବୁ କିଛି ତ ଆଭେଲେବଲ ଅଛି, ବନେଇଛନ୍ତି ଆପଣମାନଙ୍କ ପାଇଁ ହିଁ ବନାଇছে, କାହିଁ କଲେ? ବ୍ୟକ୍ତିଗତ ସ୍ତରରେ ଆପଣ ଅଧିକାର ଅଛି, ଆପଣ କୋଉଠି ବି ବସିବେ। କିନ୍ତୁ ଗୋଟେ ବ୍ୟକ୍ତି ତାପରେ ଆସିକି କହୁଛନ୍ତି ଆମେ ଗୋଟିଏ ବ୍ୟକ୍ତିଙ୍କୁ, ଶ୍ରୀ ଶଶୀ ବେହେରାଙ୍କୁ କହୁଛନ୍ତି ଯେ ଆମେ ତାଙ୍କୁ ନୋମିନେଟ କଲୁ ଯେ ସିଏ ଆମ ତରଫରୁ କଥା କହିବେ। ଆପଣ ଗୋଟେ ରାଜନୀତି ଭାଷା କରିଦେଲେ, ସେ ତ ବ୍ୟକ୍ତିଗତ ସ୍ତରରେ ରହିଲାନି। ତା ବାଦେ ଆପଣ କଣ କହିଲେ? ରେଜଲ୍ୟୁସନ କାଢିଲେ। ରେଜଲ୍ୟୁସନ କାଢିବାକୁ ଆପଣ କିଏ? ଆପଣଙ୍କ ଅଧିକାର କିଏ ଦେଲା? କାହାକୁ ପଚାରିକି ନିୟମ ମାନୁ କାହିଁ ଅମାନ୍ୟ କରିଛନ୍ତି? ତାମାନେ ଆପଣ ଡାଇରେକ୍ଟ ବିଜୁ ଜନତା ଦଳର ପ୍ରିନ୍ସିପାଲ ବିରୋଧରେ ଗଲେ, ଶ୍ରୀ ନବୀନ ପଟ୍ଟନାୟକ ବିରୋଧରେ ଗଲେ। ଏଇଆ ତ ଆମେ ତ ଦେଖିଲୁ। ମୋର ଏଇଟା ବ୍ୟକ୍ତିଗତ ମତ, ସମସ୍ତଙ୍କର ମତ ଏଇଆ। ମୁଁ କହିପାରୁଛି ମିଡିଆରେ, ମୁଁ କହି ଚାହୁଁଛି। ପାର୍ଟି ସ୍ପୋକ୍ସ ପର୍ସନ ତାଙ୍କର କହିବେ, ରାଜନୀତିକ ଭାଷା ଲଗେଇ କହିବେ, ସମ୍ମାନ ଦେଇ କହିବେ, ମୋର ବି ସମ୍ମାନ ଅଛି। ଆପଣ ବୟୋଜ୍ୟେଷ୍ଠ ଲୋକ, ସମ୍ମାନ ଅଛି, କିନ୍ତୁ ଯୋଉ କାମ କରିଛନ୍ତି ସେଇଟା ସମ୍ମାନୀୟ ଯୋଗ୍ୟ ନୁହଁ, ସମ୍ମାନ ପାଇବା ଯୋଗ୍ୟ ନୁହଁ। ଆପଣ ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି। ଆପଣ ଇଆଡେ ଶବ୍ଦ ୟୁଜ କରିଛନ୍ତି ଯେ ରେଜଲ୍ୟୁସନ, ଇଆଡେ କହୁଛନ୍ତି ଯେ ବିଜୁ ଲେଗେସି ଖାଲି ଆପଣଙ୍କୁ ହିଁ ଜଣା। ତାମାନେ ନୂଆ ପିଢି ଆଉ ବିଜୁ ଲେଗେସି ଆଉ ଭଲ ପାଇପାରିବେ? ମାନେ ଆପଣଙ୍କଠୁ ହିଁ ବିଜୁ ଲେଗେସି ସରିଯିବ ନା କଣ? ମାନେ ପୁରା ଆପଣଙ୍କ ପ୍ରପର୍ଟି ସେଇଟା? ତାଙ୍କର ପ୍ରିନ୍ସିପାଲ, ତାଙ୍କ ନୀତି କାହାର ନିଜର ହେଇପାରେନି। ଆପଣଙ୍କ କର୍ତ୍ତବ୍ୟ ଯେ ଆମ ନୂଆ ପିଢିକୁ ବି ସେଇଥିରେ ଯୋଡିବାର। କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରକୁ ନେଇକି ଆପଣ କହିଲେ ସେଇଟା ମୋର ପ୍ରପର୍ଟି, ବିଜୁଙ୍କ ସାଥିରେ କାମ କରୁଛନ୍ତି ତ ଆମର ସବୁ କିଛି ଅଧିକାର। ତ ଏଇଥିରୁ ଜଣା ପଡୁଛି ଯେ ଆପଣ କୋଉଠି ନା କୋଉଠି ଲେଫ୍ଟ ଆଉଟ୍ ଅଛନ୍ତି। ଆପଣ ସନ୍ତୁଷ୍ଟ ନାହାନ୍ତି। ଆପଣଙ୍କ ଭିତରେ ବିରୋଧର କିଛି ଗୋଟେ ଆୱାଜ ଅଛି, ଆଜିର ନୁହଁ, କୋଉ କାଳୁ ସେଇଟା ଫୁଟି ଫୁଟି ବାହାରୁଛି। ଆପଣମାନେ ଜାଣି ଶୁଣିକି ଏଇଟାକୁ ଇଲେକ୍ସନରେ ୟୁଜ କରିଛନ୍ତି। କିଛି କିଛି ମାତ୍ରାରେ ଇଲେକ୍ସନରେ ଡେଫିନେଟଲି ୟୁଜ ହେଇଛି। ଶ୍ରୀ ଦେବାଶିଷ ସାମନ୍ତରାୟ, ମୁଁ ଶୁଣିଲି ବହୁତ ମାନେ ପୁରୁଖା ନେତା, ବହୁତ ଦିନ ହେଲାଣି ରାଜନୀତିରେ ଅଛନ୍ତି, ବହୁତ କ୍ଲୋଜ ବି ଥିଲେ। ଯଦି ବି ଗୋଟେ ବ୍ୟକ୍ତି କନସାଇନ୍ସ କହିଲେ କହିବେ, ହଁ, ଭୁଲ, ଆମେ ବି ସେଥିପାଇଁ କି ଦୁଃଖିତ। କନସାଇନ୍ସ କିଏ ୟୁଜ କରନ୍ତି? ଯୋଉମାନେ ସେକୁଲିୟର। କନସାଇନ୍ସ କାହାର ଥାଏ? ମାନବିକତା କାହାର ଥାଏ? ବିବେକ କାହାର ଥାଏ? ଯୋଉମାନେ ସେକୁଲିୟର ଥାନ୍ତି, ଯୋଉମାନେ ସାମ୍ପ୍ରଦାୟିକ କମ୍ୟୁନାଲ ଥାନ୍ତି, ସେ ତାଙ୍କର କନସାଇନ୍ସ ଅଛି କି? କନସାଇନ୍ସ ନାହିଁ। ଯଦି ବି କନସାଇନ୍ସର ୱାର୍ଡ ୟୁଜ ହେଲା, ଆପଣ ଭୋଟଟା ଦେଇଦେଲେ, ଆସିକି ତାପରେ କମ୍ପ୍ଲେନ କଲେନି। ସେ ନବୀନ ପଟ୍ଟନାୟକଙ୍କୁ ଆସିକି କମ୍ପ୍ଲେନ କଲେନି, ମୋ ଉପରେ ଏଇଭଳି ଚାପ ଦିଆହେଲା, ଏଇଭଳି କନଫ୍ୟୁଜ କରିବାକୁ ଚେଷ୍ଟା କଲା, କିନ୍ତୁ ମୋ କନସାଇନ୍ସ କହିଲା ଯେ ମୁଁ ଏଇଆ କରିବି, ୟେସ୍ କିମ୍ବା ନୋ। ଆପଣ ଆବସ୍କଣ୍ଡିଂ କାହିଁ ରହିଲେ? ଆବଷ୍ଟେନ୍ କାହିଁ କରିଗଲେ? ତାପରେ ଆପଣଙ୍କ କଥାର ମହତ୍ଵ କଣ ଅଛି? ଯୋଉ ବ୍ୟକ୍ତି ଭୋଟ ଦେଇପାରିଲେନି, ଆମେ ଯୋଉଥିପାଇଁ କି କର୍ତ୍ତବ୍ୟ ଦୋଷ ତାଙ୍କୁ ପଠେଇଥିଲୁ, କିନ୍ତୁ ସେ ଦେଇପାରିଲେନି, ସିଏ ଆସିକି କମ୍ପ୍ଲେନ କରୁଛନ୍ତି। କମ୍ପ୍ଲେନ କରନ୍ତୁ, ଶୁଣିବା କଥା ବି ଫର୍ମାଟ ଅଛି। ଆପଣ ସିନିୟର ଲିଡର ଜଣେ ଆସିଲେନି, ସିଧା ସିଧା ପ୍ରେସିଡେଣ୍ଟଙ୍କ ପାଖେ ବସିଲେନି, କହିଲେନି କଥାଟା, ସିଧା କାହିଁକି ପବ୍ଲିକ ପଳେଇଲେ?
ପବ୍ଲିକ ଯିବାର ଉଦ୍ଦେଶ୍ୟ ଆପଣଙ୍କର ଅଲଗା ଥିଲା। ଆପଣ ସୁଯୋଗ ଖୋଜୁଥିଲେ ଯେ କେମିତି ଗୋଟେ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯିବ, ସେ ବ୍ୟକ୍ତି ଏଇଠୁ ଏକ୍ଜିଟ୍ ହେଲେ ମୁଁ ମୋର ସେ ପୋଜିସନଟା ନେଇପାରେ। ଆପଣଙ୍କର ଇଣ୍ଟରନାଲି ଗୋଟେ ଲୋଭ ଅଛି, ଗୋଟେ ଆପଣ କ୍ୟାରିୟରକୁ ଏନହାନ୍ସ କରିବା ପାଇଁ ଆପଣ ଗୋଟେ ସ୍ୱାର୍ଥବାଦୀ କାମ କରୁଛନ୍ତି। ତ ଏଇଟା ଷ୍ଟ୍ରେଟ୍ ପୁରା ଆୱାମ ଜାଣିଲେ, ଆମେ ଜାଣିଲୁ, ସମସ୍ତେ ଜାଣିଲେ।
ଆଉ ଗୋଟେ ମନୋଜ ବାବୁ,
କାଲିର ଦୃଶ୍ୟ, ଯୋଉମାନେ ସେ ମିଟିଂରେ ଥିଲେ, ମୁଁ ଭାବୁଛି ନୋଟ ଡାଉନ ହେଇଥିବ। ସେ କାଫି ବୁଦ୍ଧିଜୀବୀ ବି ଥିଲେ ଆଉ ସେମାନେ ବହୁତ ଆମକୁ ନୂଆ ପିଢିକୁ ଶିଖେଇବାକୁ ବହୁତ ଚେଷ୍ଟା କଲେ, ନିୟମ କଣ, ଦଳ କଣ, କେମିତି କଥା କୁହନ୍ତି, କେମିତି ମିଟିଂ କରନ୍ତି, କେମିତି ଆସିବା କଥା, ନୂଆ ଲିଡରସିପ କେମିତି ତିଆରି କଥା। ମୁଁ ଭାବୁଛି ସେମାନେ ଟିକେ ନିଜ ଭିତରେ ଏଇନେ ଭିତରକୁ ଅନାନ୍ତୁ, ନିଜକୁ ନିଜେ ଯୋଉ କାର୍ଯ୍ୟଟା କରିଛନ୍ତି, ଯେତେକ ସିନିୟର ଲିଡର ମାନେ, ରିକ୍ୱେଷ୍ଟ, ଯାହା ଆପଣ କରିଛନ୍ତି, ନିଜ ଭିଜୁଆଲ୍ସ, ନିଜ କର୍ମକୁ ଟିକେ ନିଜେ ଆନାଲାଇଜ କରନ୍ତୁ। ଆପଣ ଯାହା ଶିକ୍ଷା ଦଉଛନ୍ତି ସେୟା କରିଛନ୍ତି ନା ତା ବିପରୀତରେ କାମ କରୁଛନ୍ତି?
ନା, ନବୀନ ବାବୁ ଯେତେବେଳେ ଗତକାଲି କହିଲେ ଯେ ପାଣ୍ଡିଆନକୁ ନେଇକରି କହିଲେ ଯେ ସେ 10 ମାସ ହେଲା ନାହାନ୍ତି ଆଉ ତାଙ୍କର କିଛି ଏଠି ନାହିଁ ଆଉ ଏ ଶଙ୍ଖ ଭବନ ବାହାରେ ମିଟିଂ କରିବା କଥା ନୁହେଁ, ମିଟିଂ ଅଛି। ଆଜି ଗୋଟେ ଦୃଶ୍ୟ ଯୋଉ ନାରାବାଜି, ଏସବୁ ପାର୍ଟି ସୁପ୍ରିମୋ କହିଲା ପରେ ଏସବୁ ଯୋଉ ଦେଖିବାକୁ ଘଟଣା ମିଳୁଛି, ଏଥିରୁ ଆପଣ କଣ ସ୍ପଷ୍ଟ ଭାବରେ ଜଣାପାରିବେ ଯେ କାହାର ପ୍ରାୟୋଜିତ, କାହାର ଇଣ୍ଡିକେଟର ଏଇଟା କରାଯାଉଛି?
ବହୁତ ବଢିଆ, ବହୁତ ବଢିଆ। ମୁଁ ଆ ସବୁ ଭିତରୁ ଏ ଯୋଉ ଫିଆସ୍କୋଟା ହେଇଗଲା, କନଫ୍ୟୁଜନଟା ହେଇଗଲା, କେଓସ୍ ହେଇଗଲା ଚାରିଆଡେ, ଆ ଭିତରୁ ଏତିକି ବାହାରିବ ଯେ ବିଜୁ ଜନତା ଦଳର ଡେଫିନେଟଲି କିଛି ନା କିଛି ଭଲ ହିଁ ହବ। ଏଇଥିରୁ ଆପଣ ଜାଣିଦେବେ ଯେ କିଏ ବିଜୁ ବାବୁଙ୍କୁ ଭଲ ପାଉଥିଲେ, କିଏ ନବୀନ ବାବୁଙ୍କୁ ଭଲ ପାଉଥିଲେ, କିଏ ପ୍ରକୃତରେ ତାଙ୍କର ମାନେ ତାଙ୍କର କର୍ମୀ, ପ୍ରକୃତରେ କିଏ ଭଲ ପାଉଛି, ଛାଣି ହେଇଗଲେ ଜଣା ପଡିବ କିଏ ପ୍ରକୃତରେ ଷଡଯନ୍ତ୍ର କରୁଥିଲେ, କିଏ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଲଢୁଥିଲେ। ଏଇଥିରୁ ଗୋଟେ ସିଲଭର ଲାଇନିଂ ଯାହାକୁ କୁହାଯାଏ, ଏଇଥିରୁ ଆମେ ଜାଣିପାରିଲେ ଯେ କିଏ କଣ, କିଏ କୋଉଠି କଣ ପୋଜିସନରେ ଅଛନ୍ତି। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଇଣ୍ଟେଲିଜେଣ୍ଟ। ସେ ଦେଖିକି ଶୁଙ୍ଘିକି କହିଥିଲେ କିଏ କାହାର ଇଣ୍ଟେନସନ କଣ। ଏ ପିକ୍ଚର କାଲିର ଦୃଶ୍ୟ, ମୋର ଦୁଃଖ ଯେ ଦଳର ମାନେ ବରିଷ୍ଠ ନେତୃତ୍ୱ ଏଇଭଳି କାମ କଲେ, କିନ୍ତୁ ତାର ଗୋଟେ ସିଲଭର ଲାଇନିଂ ଅଛି ଯେ ଆଟଲିଷ୍ଟ ଆମେ ଜାଣିଲେ କାହାର କଣ ପୋଜିସନ ଅଛି, କାହାର କଣ ମନ ଭିତରେ ଅଛି, କୋଉମାନେ ଆକ୍ଚୁଆଲି ଆକ୍ଟିଂ କରୁଥିଲେ, ଉପରୁ ଦେଖାଣିଆ କାମ କରୁଥିଲେ, କିଏ ଭିତରୁ କଣ। ବହୁତ ଭଲ ହେଇଛି ବିଜୁ ଜନତା ଦଳ ପାଇଁ ଏ ଏପିସୋଡଟା ତ ବହୁତ ଭଲ ହେଇଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳି ଯୋଉ କେଅସ୍ ଅଫ ଫିଆସ୍କୋ ହେଲା ରାଜ୍ୟସଭା ଫ୍ଲୋରରେ, ଏଇଥିରୁ ବିଜୁ ଜନତା ଦଳ, ଆମେ ଯୋଉମାନେ କର୍ମୀ, ଆମେ ସମସ୍ତେ, ଆମ ନେତୃମଣ୍ଡଳୀ ଜାଣିଲେ ଯେ ଆମକୁ ଜୀବନରେ ଷ୍ଟାଣ୍ଡ ନେବାକୁ ପଡିବ, ଏପଟ ସେପଟ ହେଇପାରିବା ନାହିଁ, ପବ୍ଲିକ ଆମକୁ କ୍ଷମା କରିବ ନାହିଁ ଭୁଲ କଲେ। କିଛି ବି ଷ୍ଟାଣ୍ଡ ନବା ଆଗରୁ ଆପଣ ବହୁତ ବଢିଆ ଭାବେ ତାପରେ ରିସର୍ଚ୍ଚ କରନ୍ତୁ, ସମୀକ୍ଷା କରନ୍ତୁ, ମିଟିଂ କରନ୍ତୁ, ଆଉ ଥରେ ନିଷ୍ପତ୍ତି ନେଇଗଲା ମାନେ ତାପରେ ଷ୍ଟାଣ୍ଡ। ତ ଏଇଟା ଆଟଲିଷ୍ଟ ଜାଣିଗଲେ ଯେ କଣ କରାଯିବ ଆଗକୁ, ଆଗକୁ ଆମର ଧାରା କଣ ରହିବ, ଆମର ନ୍ୟାସନାଲ ପଲିସି କେମିତି ଲଢିବୁ ଆଉ ଷ୍ଟେଟ ପଲିସି କେମିତି କରିବୁ, ବିରୋଧରେ ରହିକି କେମିତି କାମ କରିହବ। ଏଇଟା ସବୁ ଯୋଉ ଏତେ ବର୍ଷ ହେଲାଣି ସରକାର ରହିଥିଲେ, ଏଇ ଯେବେ ବିରୋଧ ଦଳକୁ ଆସିଛନ୍ତି, ତ ଏଇ ସବୁ ଜିନିଷ ଟିକେ ଟିକେ ହବ, କିଛି କନଫ୍ୟୁଜନ ହବ, କିଛି ଭୁଲ ହବ, ମିଷ୍ଟେକ୍ସ ହବ, କିନ୍ତୁ ଯେହେତୁ ଏଇଟା ହେଇସାରିଲାଣି, ଏଇଠୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଏଇଥିରୁ ସୁଦୃଢ ହେଇକି ହିଁ ବାହାରିବ।
ପ୍ରଭାତ ତ୍ରିପାଠୀ ଆଜି ପ୍ରତିକ୍ରିୟା ଦଉଥିଲେ ଯେ ନବୀନ ବାବୁଙ୍କ ମୁହଁରେ ମିଛ କୁହାଯାଉଛି। ଏଇଟା କହିବା କେତେ ଦୂର ଠିକ ଗୋଟେ ପାର୍ଟି ସୁପ୍ରିମୋ?
ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଆପଣମାନେ ଦେଖିଛନ୍ତି ଗଲା କାଲିର, ଯେତେବେଳେ ମୁଁ କ୍ୱେଶ୍ଚିନ୍ କଲି ଯେ ରେଜଲ୍ୟୁସନ କାଢିବାକୁ ଆପଣ କିଏ, ସେଇଠୁ ତାଙ୍କର ପାଟି ମାନେ ଥରି ଥରି ଗଲା, ସାଙ୍ଗେ ସାଙ୍ଗେ ସେ କାଟି ନେଲେ ଫୋନ। ମୁଁ ଜାଣିଛି ଯେ ଟେକ୍ନିକାଲ ପଏଣ୍ଟରେ ସେମାନେ ବହୁତ ପଛକୁ ଅଛନ୍ତି, ଭୁଲ କାମ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖିପାରିବେ। ମୁଁ ପୁରା ଏପିସୋଡ ଦେଖିବାକୁ ମୋ ପାଖେ ସମୟ ନଥିଲା। ମୁଁ 5 ମିନିଟରୁ ଦେଖିକି ତାଙ୍କ କଥାବାର୍ତ୍ତାରୁ ଜାଣିଗଲେ ଯେ ଇଏ ବ୍ୟକ୍ତି ନର୍ଭସ ହେଇସାରିଲେ ଆଉ ୟାଙ୍କର କଥାର ଆଉ କିଛି ଭ୍ୟାଲ୍ୟୁ ରହିଲାନି, ବିଲକୁଲ ଭ୍ୟାଲ୍ୟୁ ନାହିଁ। ଯଦି ସୁପ୍ରିମୋ ଆମ ଲିଡର କହିସାରିଛନ୍ତି, ଯଦି ତାଙ୍କ ପାଟିରୁ ବାହାରିଛି ଯେ ଇ ସସ୍ପେଣ୍ଡେଡ, ଆଉ କିଛି ଗୋଟେ ଏଇଭଳି ସ୍କାମ୍ସରେ ଥିଲେ, ମୁଁ ତା ନାଁ ନେବାକୁ ଚାହୁଁନି, ମୁଁ ତାଙ୍କୁ ଏମ୍ବାରେସ୍ କରିବାକୁ ଚାହୁଁନି। ତାଙ୍କର ପୁତ୍ର ଆମର ଦଳରେ ଅଛନ୍ତି, ସେ ତାଙ୍କୁ ବି ଖରାପ ଲାଗିପାରେ, ସେଇଭଳି କିଛି କହିବାକୁ ଚାହୁଁନି। ତ ସେ ତାଙ୍କ ସମ୍ମାନ ଜଗିକି ଆମ ଦଳରେ ଅଛନ୍ତି, ଲଢେଇ କରୁଛନ୍ତି।